ଖିରି, ଯେଉଁଟାକି ଅଧିକ ଖାଇଲେ ଆମ ପାଟି ବାନ୍ଧିନିଏ। ପାଟି ବାନ୍ଧି ନେଲେ ବି ଆମକୁ ଖିରି ଖାଇବା ପାଇଁ ବହୁତ ମନ ଥାଏ। ତ ଆଜି ଆସନ୍ତୁ ଦେଖିବେ ମୁଁ କିପରି ଚାଉଳ ଖିରି ବନେଇଛି।
ନମସ୍କାର, ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଟ୍ୟାପ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଖିରି ପାଇଁ ମୁଁ ଏଠି ପ୍ରଥମେ କ୍ଷୀରକୁ ଛାଣି ନେଇଛି। ମୁଁ ଏଠି 2 ଲିଟର କ୍ଷୀର ନେଇଛି। ଏବେ ତାକୁ ଗ୍ୟାସ୍ରେ ବସେଇ ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି 2 ଲିଟର କ୍ଷୀର ପାଇଁ ମୁଁ ଏଠି 100 ଗ୍ରାମର ଚାଉଳ ନେଇଛି, ବାସୁମତୀ ଚାଉଳ, ଯାହାକୁ କି ମୁଁ ଭଲସେ ଧୋଇକି ତାକୁ ପାଣିରେ ଦେଢ଼ ଘଣ୍ଟା ହେବ ବତୁରେଇକି ରଖିଥିଲି।
ନେକ୍ସଟ ପ୍ରୋସେସ୍ ପାଇଁ ମୁଁ ଏଠି ଗୋଟେ ଚାମଚ ଭଳିଆ ଗୁଆ ଘିଅ ନେଇଛି, ଯେଉଁଟାକି ମୁଁ ଏବେ ଗରମ କରୁଛି।
ଘିଅ ଗରମ ହେଇଗଲା ପରେ ଆମେ ଲୋ ଫ୍ଲେମ୍ରେ କାଜୁକୁ ଭାଜିବା। ଆପଣ ଚାହିଁଲେ ଏଠି କାଜୁ ସହିତ କିସମିସ୍ ବି ଭାଜିକି ପକାଇ ପାରିବେ, କିନ୍ତୁ ମୁଁ ଏଠି ଖାଲି କାଜୁ ୟୁଜ୍ କରିଛି। ଆଉ ଏଇଟା ଲୋ ଫ୍ଲେମ୍ରେ ହିଁ ଭାଜିବା, କାହିଁକିନା ହାଇ ଫ୍ଲେମ୍ କଲେ କାଜୁ ପୋଡ଼ିଯିବ। କାଜୁ ଭାଜି ସାରିଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ସେଇ ଘିଅରେ 2 ଚାମଚ ଭଳିଆ ମୁଁ ଚିନି ପକାଇଛି କ୍ୟାରାମେଲ୍ କରିବା ପାଇଁ, ଯେଉଁଟାକି ଚିନିକୁ ଆମେ ଯଦି କ୍ୟାରାମେଲ୍ କରୁ ତାହେଲେ କ୍ଷୀରିର କଲର୍ ଟିକେ ରେଡ଼୍ କଲର୍ ଆସେ। ଚିନିକୁ ବେଶୀ ବ୍ଲାକ୍ କଲର୍ କରିବେନି, ଟିକେ ରେଡ଼୍ କଲର୍ ଆସିଲା ପରେ ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲୁ ତାକୁ ଛାଣିକି ସେଇ ଚିନି କ୍ୟାରାମେଲ୍ ହେଲା ପରେ ସେଥିରେ ପକାଇଦେବା ଆଉ ଚାଉଳକୁ ଭାଜିବା। ଏମିତି ଭାଜିବା ଯେମିତି ସେଇ ଚିନି ସହିତ ଘିଅ ସହିତ ଚାଉଳ ଭଲସେ ମିଶିଯିବ। ଏବେ ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଘିଅରେ ଭାଜି ସାରିଲିଣି। ଏବେ ଆମେ କ୍ଷୀରରେ 2ରୁ 3ଟି ମୁଁ ତେଜପତ୍ର ପକାଇଛି, କାହିଁକିନା ଏଠି କ୍ଷୀର ଫୁଟିଗଲାଣି। ମୁଁ ଏବେ ଏଠି ତେଜପତ୍ର ପକାଇଛି। ଏବେ ମୁଁ ଚାଉଳକୁ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି।
ଚାଉଳ ଥଣ୍ଡା ହେଇଗଲା ପରେ ଆମେ ତାକୁ ଟିକେ ଦରଦରା କରିକି ବାଟି ନେବା। ମୁଁ ଏବେ ଦେଖନ୍ତୁ ଗ୍ରାଇଣ୍ଡରକୁ ଚାଉଳ ନେଇଯାଇଛି। ଦେଖନ୍ତୁ, ଏବେ ଦରଦରା କରିକି ମୁଁ ବାଟିଛି। ପୁରା ପିଓରଲି ୟାକୁ ପୁରା ପେଷ୍ଟ ବନେଇଦେବାନି, ବାସ୍ ଦି ଖଣ୍ଡିଆ ହେଇଗଲେ ଚାଉଳ ଆମେ ତାକୁ ଫୁଟୁଥିବା କ୍ଷୀରରେ ପକାଇଦେବା। ଏ ଦେଖନ୍ତୁ, ଟିକେ ଦରଦରା ପେଷ୍ଟ ହେଇଗଲା ପରେ ମୁଁ ଏବେ କ୍ଷୀରରେ ପକାଇ ନେଇଛି ସବୁ ଚାଉଳକୁ। ଚାଉଳ ପକାଇ ସାରି ଆମେ ତାକୁ ଗୋଳେଇକି ତାକୁ ଫୁଟିବା ପାଇଁ ଛାଡ଼ିବା କ୍ଷୀରିକୁ। ଏଇ କ୍ଷୀରିରେ ମୁଁ ମିଲ୍କ ମେଡ଼୍ ୟୁଜ୍ କରିନି, ମୁଁ ଏଠି ମିଲ୍କ ପାଉଡ଼ରର ୟୁଜ୍ କରିଛି। ମୁଁ ଏଠି ପାଣିକୁ ନଖ ଉଷୁମ କରିଛି। ଏଠି 1 କପ୍ ଭଳିଆ ମିଲ୍କ ପାଉଡ଼ର ନେଇଛି। ପାଣି ନଖ ଉଷୁମ ହେଇସାରିଲା ପରେ ଏଇ ମିଲ୍କ ପାଉଡ଼ରକୁ ପାଣିରେ ପକାଇକି ଆମେ ଭଲସେ ଗୋଳେଇବା, ଯେମିତି କିଛି ବବଲ୍ସ ରହିବନି। ଦେଖନ୍ତୁ, ମୁଁ ଏବେ ମିଲ୍କ ପାଉଡ଼ର ପକାଇକି ତାକୁ ଭଲସେ ଗୋଳେଇ ନେଇଛି, ଯେମିତି କିଛି ବବଲ୍ସ ରହିବନି।
ଦେଖନ୍ତୁ, ଏବେ ମୁଁ ମିଲ୍କ ପାଉଡ଼ରକୁ ଭଲସେ ପାଣିରେ ମିଶାଇ ଦେଇଛି, ଏଠି କିଛି ବବଲ୍ସ ନାହିଁ। ଏବେ ଏଇ ମିଲ୍କ ପାଉଡ଼ରକୁ ଆମେ ଯେଉଁ ଗୋଳେଇଛୁ, ଏଇଟା one type of Milkmaid ଭଳିଆ ଦେଖାଯାଉଛି। ତ ଆମେ ୟାକୁ ଏବେ ଫୁଟୁଥିବା କ୍ଷୀରିରେ ପକାଇବା। ଏବେ ଦେଖନ୍ତୁ, କ୍ଷୀରି ମୋର ଭଲସେ ଫୁଟିଲାଣି। ଏଇ ଷ୍ଟେଜ୍ରେ ମୁଁ ଚିନି ଆଉ ଲୁଣ ପକାଇଛି। ଚିନି ମୁଁ ଯେଉଁ କପ୍ରେ ଅମୁଲ ନେଇଥିଲି ସେଥିରେ 2 କପ୍ ଭଳିଆ ଚିନି ନେଇଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେମିତି ସେଇ ହିସାବରେ ଦେଖିକି ନେବେ। ଆଉ ଏଠି ମୁଁ ଅଧା ଚାମଚ ଲୁଣ ପକାଇଛି। ଦେଖିପାରୁଥିବେ, ଏବେ କ୍ଷୀରି ଭଲସେ ଫୁଟିଲାଣି। ଏଠି ମୁଁ 4ଟା ଛୋଟ ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି ଆଉ ତାକୁ କ୍ଷୀରିରେ ପକାଇକି ଗୋଳେଇ ନେଇଛି। ଆମେ ଏଇ ଷ୍ଟେଜ୍ରେ ଯେଉଁ କାଜୁକୁ ଭାଜିକି ରଖିଥିଲେ ସେସବୁ କାଜୁକୁ କ୍ଷୀରିରେ ପକାଇକି ତାକୁ ଗୋଳେଇ ନେବା। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚିନ୍ତ ଏଇ ପ୍ରକାରର କ୍ଷୀରି କରିକି ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ।
ଏଇ ରେସିପି ଟ୍ରାଏ କଲା ପରେ ଏଇଟା କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ।
ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର ଆଣ୍ଡ thanks for watching.